ବାଲେଶ୍ୱର ମ୍ୟୁନିସିପାଲିଟି ଲାଗି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ବିଭିନ୍ନ ପ୍ରକଳ୍ପ ଲାଗି 155 କୋଟି ଟଙ୍କା ମଞ୍ଜୁର କଲେ ନବୀନ। ବସ୍ଷ୍ଟାଣ୍ଡର ବିକାଶ ଲାଗି ବ୍ୟୟ ହେବ 8 କୋଟି ଟଙ୍କା। ପିପିଲି ନିର୍ବାଚନ ଲାଗି ବୟାନବାଜି। ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ପ୍ରଶ୍ନ ପଚାରିଲେ ବିଜେପି ରାଜ୍ୟ ସଭାପତି। ସେପଟେ ବିଜେଡିର ଯୁକ୍ତି, ହାରି ହାରି ହତାଶ ହୋଇଛି ଦଳ। କଂଗ୍ରେସ କହିଲା, କେହି କିଛି ବି କରୁନାହାନ୍ତି। ହାଇଦର ଗିରଫ ସହଯୋଗୀ ୟାକୁବକୁ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ, ଚାଲିବ ଜେରା। ସେପଟେ ଏସ୍ସିବି କର୍ତ୍ତୃପକ୍ଷ କହିଲେ, ପୋଲିସକୁ ଦିଆଯାଇ ନଥିଲା ତଥ୍ୟ। ରାଜ୍ୟରେ 11 ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ। ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ଦେଶରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି। 91.6% ପ୍ରଭାବଶାଳୀ ହେବା ଆଶା। ଜରୁରୀକାଳୀନ ପ୍ରୟୋଗ ଲାଗି ଡକ୍ଟର ରେଡ୍ଡିସ୍ କମ୍ପାନୀ ମାଗିଲା ଅନୁମତି। ଆସନ୍ତାକାଲି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଗଞ୍ଜାମ ଜିଲ୍ଲାରେ କଟକଣା ଜାରି କଲେ ଜିଲ୍ଲାପାଳ। ଦେବାଳୟ, ପାର୍କ, ଖେଳପଡ଼ିଆ, ବେଳାଭୂମି ବନ୍ଦ। ବିଭିନ୍ନ ମନ୍ଦିରରେ 144 ଧାରା ଜାରି। ଏବଂ ଉତ୍ତର ଦକ୍ଷିଣ ଟ୍ରଫ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 5 ଦିନ ରାଜ୍ୟରେ ହାଲକା ବର୍ଷା ସହ ବଜ୍ରପାତ, ଘଡ଼ଘଡ଼ି ଆଶଙ୍କା। ମାଥିଲି ସର୍ବାଧିକ 32 ମିଲିମିଟର ବର୍ଷା ରେକର୍ଡ।